ଭଗବତେ ବାସୁଦେବାୟ। ଆଜି ଦୂତିକା ବିରହ ଜ୍ୱାଳାରେ ଛଟପଟ ହେଇ ଦୂତିକାକୁ ପଠେଇଛନ୍ତି କୁଞ୍ଜବନକୁ କୃଷ୍ଣଙ୍କୁ ଆଣିବା ପାଇଁ। କିନ୍ତୁ ଦୂତିକା ରାଧିକାଙ୍କର ସମସ୍ତ ଆଭୂଷଣକୁ ପିନ୍ଧି ରାଧିକା ଭଳି ଦେଖାଯାଉଛନ୍ତି। ଯାଇ ପହଞ୍ଚିଗଲେ କୁଞ୍ଜବନରେ। ଆଉ କୁଞ୍ଜବନରେ ପ୍ରଭୁ ବିରହ ଜ୍ୱାଳାରେ ଛଟପଟ ହେଉଥିଲେ ଆଉ ଜାଣିଥିଲେ ରାଧିକା ହିଁ ଆସିବ। କିନ୍ତୁ ରାଧିକାଙ୍କର ରୂପ ଧରି ଯେତେବେଳେ ଦୂତୀ ଯାଇ ପହଞ୍ଚି ଯାଇଛନ୍ତି, ସେତେବେଳେ ଚିହ୍ନି ପାରିନଥିଲେ ପ୍ରଭୁ। ଆଉ ଦୂତୀ ସହିତ କ୍ରୀଡ଼ା କଲେ। ଦୂତୀ ସହିତ କ୍ରୀଡ଼ା କରିସାରିବା ପରେ ଯେତେବେଳେ ଦେଖିଲେ ସେ ରାଧିକା ନୁହନ୍ତି, ଦୂତିକା, ତେଣୁ ଲାଜରେ ଝାଉଁଳି ପଡ଼ିଲେ। ଦୂତିକା ମଧ୍ୟ ଲାଜରେ ଝାଉଁଳି ପଡ଼ିଲେ ଏବଂ କୃଷ୍ଣଙ୍କର ବସନକୁ ପିନ୍ଧି ଆଉ କୃଷ୍ଣ ଦୂତିକାଙ୍କର ବସନକୁ ପିନ୍ଧି ଭ୍ରମରେ ପିନ୍ଧି ପକେଇ ଆଜି ଦୂତିକା ଧାଇଁ ଧାଇଁ ଆସି ପହଞ୍ଚି ଯାଇଛନ୍ତି ରାଧାରାଣୀଙ୍କ ପାଖରେ। ଯେତେବେଳେ ରାଧାଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ରାଧାରାଣୀ ଆଶ୍ଚର୍ଯ୍ୟଚକିତ ହୋଇ ପଚାରୁଛନ୍ତି, ହେ ଦୂତିକା, ଇଏ ତୁମର କି ରୂପ? ମୁଁ ତୁମକୁ ପଠେଇଥିଲି ପ୍ରଭୁଙ୍କୁ ଆଣିବା ପାଇଁ, କିନ୍ତୁ ତୁମର ଏତେ ବିଳମ୍ବ ହେବାର କାରଣ କ'ଣ? ମୋତେ କୁହ, କାହିଁକି ତୁମର ବିଳମ୍ବ ହେଲା? ଆଉ ଇଏ ତୁମର କି ରୂପ? ତୁମ ଗଣ୍ଡସ୍ଥଳରେ ଏ ନଖର ଦାଗ କେଉଁଠୁ ଆସିଲା? ତୁମ ଗଭାଟା କାହିଁକି ଫିଟି ଯାଇଛି? ତୁମ ଏ କଜଳର ଗାରଟା କାହିଁକି ଏମିତି ଲମ୍ବି ଯାଇଛି? କୁହ ଦୂତିକା, ଶୀଘ୍ର ମୋତେ କୁହ। ତେଣୁ ଦୂତିକା କ'ଣ କହିବେ ଚିନ୍ତା କରୁଛନ୍ତି ରାଧାରାଣୀ କି କ'ଣ କହିବେ। ସୁନ୍ଦର କଥା ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ହରିବଂଶ ମାଧ୍ୟମରେ। ରାଧା ଠାରୁ ଦୂତିକା ଯେ ଏ ରୂପରେ ଶୁଣି, ସିହାଣୀ ଭଳି କହି କୋମଳରେ ବାଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସାବଧାନ ହୋଇ ଶୁଣ ଗୋ ଚନ୍ଦ୍ରମୁଖୀ, ତୋର ନିମନ୍ତେ ସିନା ହେଲି ଏତେ ଦୁଃଖୀ।
ତୋର ନିମନ୍ତେ ସିନା ହେଲି ଏତେ ଦୁଃଖୀ, ତୋର ନିମନ୍ତେ ସିନା ହେଲି ଏତେ ଦୁଃଖୀ।
ଆଜି ପଚାରୁଛନ୍ତି ରାଧିକା, କହ ଦୂତିକା, ଏ ରୂପ ତୋର କେମିତି ହେଲା ଆଉ ଏ ସବୁ କ'ଣ? ତେଣୁ ଦୂତିକା କହୁଛନ୍ତି, ହେ ରାଧିକା, ଇଏ ସବୁ କେବଳ ତମରି ପାଇଁ। ଏ ଯେଉଁ ବେଶ ଦେଖୁଛ ମୋର, ଇଏ କେବଳ ତମରି ପାଇଁ ଏ ବେଶ ମୁଁ ଆଜି ଧାରଣ କରିଛି। ତଥାପି ବୁଝିପାରୁନାହାନ୍ତି ରାଧିକା, ମୁଁ କିଛି ବୁଝିପାରୁନି ଦୂତିକା, ମୋ ପାଇଁ ଏ ବେଶ କାହିଁକି? ମୁଁ ତ ତୋତେ ମୋର ସମସ୍ତ ଆଭୂଷଣ ପିନ୍ଧେଇ ବିଦାୟ ଦେଇଥିଲି, ମୋ କୃଷ୍ଣକୁ ଆଣିବା ପାଇଁ ତୋତେ କହିଥିଲି, କିନ୍ତୁ ମୋ ଆଭୂଷଣ କୁଆଡ଼େ ଗଲା? ମୋ ଆଭୂଷଣ, ମୋର ସେ ନୀଳ ବସ୍ତ୍ର, ସେ ନୀଳ ବସ୍ତ୍ର କାହିଁ? ତେଣୁ ଦୂତିକା କହୁଛନ୍ତି ଭୁଲେଇବା ପାଇଁ, ଆଜି ରାଧିକାକୁ କେମିତି ଭୁଲେଇବେ, କେମିତି ମିଛ କହିବେ, ତେଣୁ ଆଜି ମିଛ କଥା କହୁଛନ୍ତି ରାଧିକାଙ୍କୁ। ଅଶେଷ କୋଟି ବ୍ରହ୍ମାଣ୍ଡେ ଠାକୁର ଯେ ହରି, ତାର ମହିମା କେଉଁ ମୁଖେ କହିପାରି।
ତାହାର ମହିମା କେଉଁ ମୁଖେ କହିପାରି, ତାହାର ମହିମା କେଉଁ ମୁଖେ କହିପାରି।
ତୁମ୍ଭର ଆରତ ଦେଖି ଧାତିକାରେ ଗଲି, କୁଞ୍ଜ ବନେ ବୁଲି ବୁଲି ଚକିତ ହୋଇଲି।
କୁଞ୍ଜ ବନେ ବୁଲି ବୁଲି ଚକିତ ହୋଇଲି, କୁଞ୍ଜ ବନେ ବୁଲି ବୁଲି ଚକିତ ହୋଇଲି।
ନିର୍ଜନ କାନନ ସେ ତ ଏକ ରାତ୍ରି କାଳ, ବିଶେଷ ଲତା ବୃକ୍ଷରେ ହୋଇଛି ଗହଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଦୂତିକା କହୁଛନ୍ତି ରାଧାରାଣୀ, ଅଶେଷ ବ୍ରହ୍ମାଣ୍ଡର ନାଥ, ଅଶେଷ ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟ, କୋଟି କୈବଲ୍ୟର ନାଥ ପ୍ରଭୁ ବିରାଜମାନ କରିଛନ୍ତି ସେଇ କୁଞ୍ଜ ବନରେ।
କିନ୍ତୁ ତମେ ମୋତେ ଯେତେବେଳେ ପଠେଇଲ ନା, ସେ ପ୍ରଭୁ ମାୟାଧର ଏମିତି ମୋତେ ମାୟା କରିଛନ୍ତି, ମୁଁ ଯେତେ ଗହନ କାନନରେ ଖୋଜିଲି କେଉଁଠି ବି ପାଇଲିନି ପ୍ରଭୁଙ୍କୁ, ମୁଁ କେଉଁଠି ବି ପାଇଲିନି। ଏ ଲତା ଗହଳ, ଆଜି ଏ ପୂର୍ଣ୍ଣିମା ରାତିରେ ସବୁକିଛି ଆଲୋକିତ ହେଇଯିବା କଥା, କିନ୍ତୁ କୁଞ୍ଜବନର ଏ ପତ୍ରର ଛାଇରେ ମୋତେ କିଛି ବି ଦିଶୁନଥିଲା, କିଛି ବି ଦିଶୁନଥିଲା। କଣ୍ଟା ଝଟାରେ ପଶି ମୁଁ ଯେତେ ଖୋଜିଲି ଆଉ କୃଷ୍ଣକୁ ପାଇଲିନି। ରାଧା କହୁଛନ୍ତି, ତାପରେ କ'ଣ ହେଲା? ତୋରେ ରୂପ କେମିତି ହେଲା ମୋତେ କହ, ଆଉ ତୁ କାହା ବସନ ପିନ୍ଧୁଛୁ କହ। ତେଣୁ କହିଦେଉଛନ୍ତି ଆଜି ଦୂତିକା କ'ଣ କହୁଛନ୍ତି? ସବୁ ସ୍ଥାନରେ ଖୋଜିଲି ଦେବ ଋଷି କେଶୀ, ଦେଖିଲି ମାଧବୀ ଲତା ତଳେ ଛନ୍ତି ବସି।
ଦେଖିଲି ମାଧବୀ ଲତା ତଳେ ଛନ୍ତି ବସି, ଦେଖିଲି ମାଧବୀ ଲତା।
ମୁରଲି ଅନୁସରି ମୁଁ କରିଲଇ ଠାବ, ଅନେକ ସ୍ତୁତି ବଚନ ଦେଖାଇ ସଦ୍ଭାବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
କହିଲା, ରାଧାରାଣୀ, କେବଳ ତମରି କାର୍ଯ୍ୟ ପାଇଁ ମୁଁ ଯାଇଥିଲି, ଆଉ ଏ ଅବସ୍ଥା ମୋର। ଯେତେବେଳେ ମାଧବୀ ଲତାର ତଳେ କୃଷ୍ଣ ସେ ମୋହନ ବେଣୁକୁ ବଜାଉଛନ୍ତି, ଏହି ସମୟରେ ମୁଁ ଯାଇ ପହଞ୍ଚିଗଲି। ଆଉ ପହଞ୍ଚିବା ପରେ ତୁମର ଯେତେ କଥା ସବୁ ତାଙ୍କ ଆଗରେ ବଖାଣିଲି। ରାଧାରାଣୀ କେତେ ଖୋଜୁଛନ୍ତି, ରାଧାରାଣୀଙ୍କ ପାଇଁ ଆପଣ ମୋହନ ବେଣୁକୁ ବଜାଉଛନ୍ତି, ଆଉ ଏ ବେଣୁର ଶବ୍ଦରେ ଆଜି ରାଧାରାଣୀ ମଦନ ଜ୍ୱାଳାରେ ବିଦ୍ଧ ହେଇଯାଇଛି। ତେଣୁ ତାକୁ ରକ୍ଷା କରନ୍ତୁ ପ୍ରଭୁ, ତାକୁ ରକ୍ଷା କରନ୍ତୁ। କେତେ କଥା ଆକୁଳ ପ୍ରାର୍ଥନା କରି କେତେ କଥା ମୁଁ କହିଲି। ରାଧାରାଣୀ କହୁଛନ୍ତି, ପ୍ରଭୁ କ'ଣ କହିଲେ, ତାପରେ କ'ଣ ହେଲା ମୋତେ କହ, କହ ଦୂତିକା, ତାପରେ କ'ଣ ହେଲା? କୌଣସି ମତେ ତୋଷ ନଇଲା ତା ମନ, ତୁଣ୍ଡ ଘାଗଡ଼ ହୋଇଲା କହନ୍ତେ ବଚନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
କହିଲେ, ଯେତେ ପ୍ରକାର କହିଲି, କୃଷ୍ଣକୁ ଯେତେ ବୁଝେଇଲି, କିନ୍ତୁ କୃଷ୍ଣ ସଫା ସଫା ମନା କରିଦେଲେ ଯେ ମୁଁ ଯାଇପାରିବିନି। ଯଦି ରାଧିକା ମୋ ପାଖକୁ ଆସିବା କଥା ସେ ଆସୁ, ମୁଁ କିନ୍ତୁ ତା ପାଖକୁ ଯାଇପାରିବିନି। ତାଙ୍କ ପାଦ ତଳେ ପଡ଼ିଲି, ତାଙ୍କ ପାଦ ତଳେ ପଡ଼ିଲି, ତଥାପି ମୋ କଥା ଶୁଣିଲେନି। ରାଧିକା କହୁଛନ୍ତି, କ'ଣ ହେଲା? ମୋ କହ୍ନେଇ ମୋ କଥା ଶୁଣିଲେନି, ମୋ କହ୍ନେଇ ମୋ ପାଖକୁ ଆସିବା ପାଇଁ ମନା କଲେ। ହେଲେ ଦୂତିକା, ତୋର କଜଳ ଗାରଟା ତ ଏମିତି ଲମ୍ବା ନଥିଲା, ତୋର କଜଳ ଗାରଟା କେମିତି ଲମ୍ବିଗଲା? ମୋତେ ସତ କଥା କହ, ମୋତେ ସତ କଥା କହ, ଏ କଜଳ ଗାରଟା ତୋର କେମିତି ଲମ୍ବିଗଲା? କ'ଣ କହୁଛନ୍ତି ରାଧାରାଣୀ? ରାଧିକା ବୋଇଲେ, ତୋର ନୟନ କଜଳ, ତୋର ନୟନ କଜଳ କାହା ପାଇଁ ଲାଗି ଅଛି ଆସି ଗଣ୍ଡ ସ୍ଥଳ, ପୁଣି ଆସି ଗଣ୍ଡ ସ୍ଥଳ।
କାହା ପାଇଁ ଲାଗି ଅଛି ଆସି ଗଣ୍ଡ ସ୍ଥଳ, ପୁଣି ଆସି ଗଣ୍ଡ ସ୍ଥଳ। କାହା ପାଇଁ ଲାଗି ଅଛି ଆସି ଗଣ୍ଡ ସ୍ଥଳ, ପୁଣି ଆସି ଗଣ୍ଡ ସ୍ଥଳ।
କହିଲେ, କଳାଟା ଲମ୍ବି ଯାଇଛି, ତୋ ଗାଲ ପର୍ଯ୍ୟନ୍ତ ଲମ୍ବି ଯାଇଛି କେମିତି? ତୋ ମୁହଁଟି ଏମିତି ଅପରୂପ କାହିଁକି ଦେଖାଯାଉଛି? ତେଣୁ ମୋତେ ସତ କହ, ମୋତେ ସତ କହ, ଏ କଜଳଟା କେମିତି ଲିଭିଗଲା? ତେଣୁ ଦୂତିକା ଭୟରେ ଥରୁଛନ୍ତି, ରାଧାକୁ କ'ଣ କହିବେ? ତେଣୁ ରାଧାକୁ କ'ଣ କହୁଛନ୍ତି ଦୂତିକା? ଦୂତିକା ବୋଲେ, ସଖୀରେ ତୋ ଆତଙ୍କ ଦେଖି ଅନେକ ରୋଦନ କରି କହିଲି ରେ ସଖୀ।
ଅନେକ ରୋଦନ କରି କହିଲି ରେ ସଖୀ, ଅନେକ ରୋଦନ କରି କହିଲି ରେ ସଖୀ।
ମୁଖ ମନ ଚାହେଁ କେତେ ବେଳେ ନନ୍ଦବାଳ, ଲୋତକ ସଙ୍ଗେ ବହିଣ ପଡ଼ିଛି କଜଳ।
ରୋଦନ ସଙ୍ଗେ ବହିଣ ପଡ଼ିଛି କଜଳ, ରୋଦନ ସଙ୍ଗେ ବହିଣ ପଡ଼ିଛି କଜଳ।
ତେଣୁ ଦୂତିକା କହୁଛନ୍ତି, ସଖୀରେ ମୁଁ ସତ କହୁଛି, ଯେତେବେଳେ କହ୍ନେଇଙ୍କ ପାଦ ଧରି ତୁମ ପାଇଁ ମୁଁ ଗୁହାରି କରୁଥିଲି, ସେତେବେଳେ ମୁଁ ଦୁଃଖରେ ପୁରା ଭାଙ୍ଗି ପଡ଼ିଥିଲି। ଆଉ ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଥିଲି, ସେତେବେଳେ ନୟନରୁ ମୋର ଅଶ୍ରୁଜଳ ବହି ଯାଇଥିଲା। ଯେତେବେଳେ ନୟନରୁ ମୋର ଅଶ୍ରୁଜଳ ବହି ଯାଇଥିଲା ନା, ସେତେବେଳେ କଜଳ, ଏ କଜଳଟା ମୋର ଲିଭି ସେ ଆସି ଗଣ୍ଡସ୍ଥଳରେ ଲାଗିଥିଲା। ତେଣୁ ସେ କଜଳଟା ଆସି ଗଣ୍ଡସ୍ଥଳରେ ସେଇଥିପାଇଁ ଲାଗିଛି। ରାଧା କହୁଛନ୍ତି, କ'ଣ କହିଲୁ? ତୁ କହ୍ନେଇ ପାଖରେ କାନ୍ଦୁଥିଲୁ ବୋଲି ତୋ ଆଖିର କଜଳଟା ଯାଇ ତୋ ଗାଲରେ ଲାଗିଲା, ଠିକ୍ ଅଛି। ହେଲେ ଏ ଯେଉଁ କବରୀ, ଏ ତୋ କେଶ ଏମିତି ସବୁ ଅଡ଼ୁଆ କେମିତି ହେଇଗଲା? ମୋତେ ସତ କହ, ଏ କେଶଟା କାହିଁକି ତୋର ଅଡ଼ୁଆ ହେଲା? ଯେଉଁ ଗଭାଟା ମୁଁ ସୁନ୍ଦର ଭାବରେ ବାନ୍ଧି ଦେଇଥିଲି, ଯେଉଁ ଗଭାଟିଏ ବାନ୍ଧିଥିଲି, ସେ ଗଭାଟା ଫିଟି ଯାଇଛି କାହିଁକି? କେଶଟା ତୋର ଅସମ୍ଭାଳ ହେଇଯାଇଛି କାହିଁକି? ଅଲରା ମଲରା କାହିଁକି ହେଇଛି? ମୋତେ କହ, ଏ କେଶଟା ତୋର କେମିତି ଅଡ଼ୁଆ ହେଇଗଲା? ତା ଛଡ଼ା ଏ କର୍ଣ୍ଣରେ ତୋର ଅଷ୍ଟବାଙ୍କ, ଏ ଯେଉଁ କର୍ଣ୍ଣରେ ତାଡ଼କ, ଇଏ କେମିତି ତୋର ବଙ୍କା ହେଇଗଲା? କହ, ସତ କହ। ଏ ଯେଉଁ ଅଳଙ୍କାର ସବୁ ପିନ୍ଧେଇ ଦେଇଥିଲି, ତୋତେ ସୁନ୍ଦର ଭାବେ ସଜେଇ ଦେଇଥିଲି, ସେ ଅଳଙ୍କାର ଆଜି ସ୍ଥିର କେହି ନାହାନ୍ତି, ସମସ୍ତେ ଆଡ଼ ବାଙ୍କ ହେଇ ରହିଛନ୍ତି କାହିଁକି? ସେ କଥା ମୋତେ ଟିକେ ବୁଝେଇ କହ ଦୂତିକା, ସେ କଥା ମୋତେ ବୁଝେଇକି କହ। ତେଣୁ ଦୂତିକା କହୁଛନ୍ତି, ରାଧାରାଣୀଙ୍କ ପାଖରୁ ଆଜି ବର୍ତ୍ତିବା ବହୁତ କଷ୍ଟ ହେଇଯିବ। ତେଣୁ ରାଧାଙ୍କ ପ୍ରଶ୍ନ ବାଣରେ ଆଜି ଛନ୍ଦି ହେଇଯାଇଛନ୍ତି ଦୂତିକା। ତେଣୁ ରାଧିକାଙ୍କ ପ୍ରଶ୍ନର ଉତ୍ତରରେ ଦୂତୀ କହୁଛନ୍ତି, ଦୂତିକା ବୋଲେ ତ ଲାଗି ଶିରେ କର ଦେଇ, ପ୍ରଣମିଲି ବହୁବାର ପାଦ ତଳେ ମୁହିଁ।
ପ୍ରଣମିଲି ବହୁବାର ପାଦ ତଳେ ମୁହିଁ, ପ୍ରଣମିଲି ବହୁବାର ପାଦ ତଳେ ମୁହିଁ।
ବଡ଼ଇ ନିଷ୍ଠୁର ସେହି ଅଟେ ଯଦୁସାଇ, ଲେଉଟି ନ ଚାହିଁ ବସି ଲାକ ପିଠି ଦେଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ କରି ସଖୀ ଆଗ ଫିଟିଛି ମୋ ଖୋସା, ତଡ଼କି କନା ଚଳ ଗୋ ଦିଶୁଅଛି ବଙ୍କା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ, ରାଧାରାଣୀ, ଏ କବରୀର କଥା ଶୁଣୁଛ? ଏ କବରୀ କାହିଁକି ମୋର ଅଡ଼ୁଆ ହେଇଯାଇଛି? ଯେତେବେଳେ କହ୍ନେଇକି ବହୁତ ବୁଝେଇଲି, ତୁମ କଥା କହି ବହୁତ ବୁଝେଇଲି, ସେତେବେଳେ ମୋ କଥାକୁ ନ ଶୁଣି ସେ ବୁଲି ପଡ଼ି ପିଠି ପଟ ମୋ ଆଡ଼କୁ କରିଦେଲେ। ତେଣୁ ବାରମ୍ବାର ମୁଁ ମଥାରେ ହାତ ଦେଇ ତାକୁ କେତେ ନେହୁରା ହେଲି, ଆଉ ସେଇଥିପାଇଁ ଏ କେଶ ଗୁଡ଼ା ମୋର ଅଲରା ମଲରା ହେଇଯାଇଛି, ସେଇଥିପାଇଁ କେଶ ଗୁଡ଼ିକ ମୋର ଅଡ଼ୁଆ ହେଇଯାଇଛି। ତାପରେ ରାଧାରାଣୀ କହୁଛନ୍ତି, ତାହେଲେ ବସନ କେମିତି ପିନ୍ଧିଛୁ? କାହା ବସନ ଇଏ? ମୁଁ ତ ଏ ବସନ ପିନ୍ଧେଇ ଦେଇନଥିଲି। ଆଜି ରାଧା ପଚାରୁଛନ୍ତି, ହେ ଦୂତିକା, ବାରମ୍ବାର ତୁମେ ପ୍ରଣିପାତ କରିବା ସତ୍ତ୍ୱେ ତୁମର କେଶ ଗୁଡ଼ିକ ଅଡ଼ୁଆ ହେଇଯାଇଛି, ତାହେଲେ ତୁମକୁ ଯେଉଁ ଗହଣା ସବୁ ପିନ୍ଧେଇ ଦେଇଥିଲି, ମୁଁ ତ ଏମିତି ଭାବରେ ପିନ୍ଧେଇ ନଥିଲି। ତୁମର କର୍ଣ୍ଣର ତାଟକଟା ଆଜି ବଙ୍କା ହେଇଯାଇଛି, ଇଏ କେମିତି ହେଲା? ଏ ତୋର କଙ୍କଣ ଆଉ ଏ ଚୁଡ଼ି, ଏମାନେ ସବୁ ଯେମିତି କେହି ନିୟନ୍ତ୍ରଣ ଭିତରେ ନାହାନ୍ତି, ଏସବୁ କାହିଁକି ହେଲା? ମୋତେ କହ, ମୋତେ ସତ କରି କହ। ଦୂତିକା କହୁଛନ୍ତି, ରାଧାରାଣୀ ତାହେଲେ ଶୁଣ। ରାଧିକା ବୋଇଲେ, ହାର କଙ୍କଣ ଗଚୁଡ଼ି ପିଠି ପାଟ ଝୁମ୍ପା କିମ୍ପା ଆଗେ ଅଛି ପଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ ପାଟ ଝୁମ୍ପା ଯେଉଁଟା ପିଠିରେ ପଡ଼ିବା କଥା, ସେ ଆଜି ଆଗକୁ କେମିତି ଚାଲି ଆସିଲା? ସେତେବେଳେ ଦୂତିକା କହୁଛନ୍ତି, ଜାଣିଛ ରାଧାରାଣୀ, ଆମ କହ୍ନେଇ ନା ଏତେ ଜିଦ୍ଦି ତାଙ୍କର, ମୁଁ ଯେତେ ବୁଝେଇଲେ ମଧ୍ୟ ଜମା ବୁଝିଲେନି। ଶେଷରେ କ'ଣ କଲେ ଜାଣିଛ? ଶେଷରେ ମୋତେ ଗୋଟିଏ ନାତ ମାରିଲେ, ଆଉ ସେଇ ନାତରେ ମୋର ପିଠି ଝୁମ୍ପାଟା ଆଜି ଆଗକୁ ଚାଲି ଆସିଛି। କ'ଣ କହୁଛନ୍ତି ଦୂତିକା? ଦୂତିକା ବୋଇଲେ ବଡ଼ ନିଷ୍ଠୁର ମାଧଇ, ନାତେକ ମାରିଣ ମୋତେ ଦେଲେ ଫୋପଡ଼ାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମ୍ଭାଳି ନ ପାରି ମୁହିଁ ଆଉଜିଲି ଗଛେ, ପଞ୍ଜରା ସହିତେ ଘଷି ହେଲା ମୋ ପ୍ରତ୍ୟକ୍ଷେ।
ପଞ୍ଜରା ସହିତ ଘଷି ହେଲା ମୋ ପ୍ରତ୍ୟକ୍ଷେ, ପଞ୍ଜରା ସହିତ ଘଷି ହେଲା ମୋ ପ୍ରତ୍ୟକ୍ଷେ।
ସେ ତୁରୁ ପାଟ ଝୁମ୍ପା ଆଗକୁ ମୋ ପଡ଼ି, ରାଧିକାକୁ ଭଣ୍ଡାଇ ଯେ ଦୂତି କର ଯୋଡ଼ି।
ରାଧିକାକୁ ଭଣ୍ଡାଇଲେ ଦୂତି କର ଯୋଡ଼ି, ରାଧିକାକୁ ଭଣ୍ଡାଇଲେ ଦୂତି କର ଯୋଡ଼ି।
ଆଜି ଦୂତିକା କହୁଛନ୍ତି, ରାଧାରାଣୀ, ତମ ପାଇଁ ମୁଁ କେତେ କଷ୍ଟ ପାଇଛି ଜାଣିଛ? ଗୋଟିଏ ଗୋଇଠାଟିଏ ମାରିଲେ କହ୍ନେଇ, ମୁଁ ଯେତେବେଳେ ଅତି ଜିଦି ଧରିଲି ଯେ ତମକୁ ଯିବାକୁ ପଡ଼ିବ, ରାଧାରାଣୀ ଅପେକ୍ଷା କରିଛନ୍ତି, ଯିବାକୁ ପଡ଼ିବ, ଗୋଟିଏ ଗୋଇଠାଟେ ପକେଇଲେ, ମୁଁ ସିଧା ଯାଇ ଗୋଟେ ଗଛ ମୂଳରେ ପଡ଼ିଲି, ଆଉ ସେ ଗଛକୁ ଆଉ ଯାଇ ପଡ଼ିଲି, ଆଉ ସେତେବେଳେ ଏ ପାଟ ଝୁମ୍ପାଟା ମୋର ପିଠି ପାଖରେ ରହିବା କଥା, ସେଟା ଆଗକୁ ଚାଲି ଆସିଲା, ଆଉ ସେଇଥିପାଇଁ ଏ ପାଟ ଝୁମ୍ପାଟା ମୋର ଆଗକୁ ଚାଲି ଆସିଛି। ରାଧାରାଣୀ କହିଲେ, ଓହୋ, ତାହେଲେ ଏଇଥିପାଇଁ ପ୍ରଭୁ ତୋତେ ଗୋଇଠା ମାରିଲେ ବୋଲି ସେତେବେଳେ ତୁ ପଡ଼ିଗଲୁ, ଆଉ ଏ ଦେହ ସବୁ ତୋର ଚିରି ଯାଇଛି। କହ, ଏ ଦେହ ତୋର ଚିରିଲା କେମିତି? ସବୁଆଡ଼େ ତୋର ଦାଗ କାହିଁକି? ମୋତେ କହିଦେ, ସବୁଆଡ଼େ ତୋର ଦାଗ କେମିତି ବସିଗଲା? ଚନ୍ଦ୍ରାବଳୀ ବୋଲେ ଆଉ ଏକ କଥା କହ, ଚିରି ହୋଇ ଯାଇ ଅଛି କିମ୍ପା ତୋର ଦେହ?
ଚିରି ହୋଇ ଯାଇଅଛି କିମ୍ପା ତୋର ଦେହ, ଚିରି ହୋଇ ଯାଇଅଛି କିମ୍ପା ତୋର ଦେହ।
ଦୂତିକା ବୋଲେ ଅନେକ ବିନୟ ମୁହେଲି, କୌଣସି ରୂପରେ ଦୟା ତାର ନ ଦେଖିଲି।
କୌଣସି ରୂପରେ ଦୟା ତାର ନ ଦେଖିଲି, କୌଣସି ରୂପରେ ଦୟା ତାର ନ ଦେଖିଲି।
ଅନେକ ସ୍ତୁତି ବଚନ ପୁଣି ବଇଲି, ଆଣ୍ଟ କରି ପାଦ ଧରି ଚରଣେ ଲୋଟିଲି।
ଆଣ୍ଟ କରି ପାଦ ଧରି ଚରଣେ ଲୋଟିଲି, ଆଣ୍ଟ କରି ପାଦ ଧରି ଚରଣେ ଲୋଟିଲି।
କହିଲେ, ଜାଣିଛ, ମୁଁ ଯେତେ ପ୍ରକାର ବୁଝେଇକି କହିଲି, ଯେତେ ପ୍ରକାର ନେହୁରା ହେଲି, ମୋତେ ଗୋଟିଏ ଗୋଇଠାଟିଏ ମାରିଲେ, ମୁଁ ଯାଇ କଣ୍ଟା ବାଡ଼ରେ ପଡ଼ିଲି, ଆଉ ସେ କଣ୍ଟା ବାଡ଼ରେ ପଡ଼ିଲା ପରେ ମୋ ଦେହ ସବୁ ଚିରି ହେଇଗଲା, ମୋ ଦେହ ସବୁ ଚିରି ହେଇଗଲା। ରାଧାରାଣୀ, ତମ ପାଇଁ ମୁଁ କେତେ କଷ୍ଟ କରିଛି। କିନ୍ତୁ ରାଧା ଦୂତିକାକୁ ଦେଖି ସନ୍ଦେହ କରୁଛନ୍ତି ଏବଂ ଦୂତିକାକୁ ପ୍ରଶ୍ନ ବାଣରେ ଆଜି ଛନ୍ଦି ଦେଉଛନ୍ତି। ଆଜି ଦୂତିକାଙ୍କର ଶରୀରକୁ ଦେଖି ରାଧିକା ପଚାରୁଛନ୍ତି, ହେ ଦୂତିକା, ଏଥର ମୋତେ କୁହ, ଏଇ ଗୋଟିଏ କଥା ମୋତେ କୁହ ଯେ ତୁମ ଶରୀରରେ ଏଇ ଆଘାତ ସବୁ କେମିତି ଲାଗିଛି? ସବୁଆଡ଼େ ଚିରି ଯାଇଛି ତୁମ ଶରୀର, କେମିତି ଏ ଶରୀର ତୁମର ଚିରି ହେଇଗଲା, ମୋତେ କୁହ। ତେଣୁ ଦୂତିକା କହୁଛନ୍ତି, ଯେତେବେଳେ ପ୍ରଭୁଙ୍କ ପାଖରେ ମୁଁ ବିନୟୀ ହେଉଥିଲି, ଯେତେବେଳେ ଅନୁରୋଧ କରୁଥିଲି, ସେତେବେଳେ ପ୍ରଭୁ ଏତେ ନିଷ୍ଠୁର ହେଇଗଲେ, ସେତେବେଳେ ମୋତେ ଗୋଟିଏ ଗୋଇଠାଟେ ମାରିଲେ, ଆଉ ସେଇ ପାଦ ଆଘାତରେ ମୁଁ ଯାଇ ଗୋଟେ କଣ୍ଟା ବାଡ଼ରେ ପଡ଼ିଗଲି, ଆଉ ସେ କଣ୍ଟା ବାଡ଼ରେ ସବୁ କଣ୍ଟା ଫୁଟି ହେଇଗଲା, କଣ୍ଟା ସବୁ ଫୁଟିଗଲା, ଆଉ ସେଇ ଆଘାତଟା ଏ ଶରୀରରେ ଦାଗ ହେଇ ରହିଛି।
ତେଣୁ କ'ଣ କହୁଛନ୍ତି ଦୂତିକା? ଅନେକ ସ୍ତୁତି ବଚନ ପୁଣି ବଇଲି, ଏବେ ପୁଣି ମୁଁ ବଇଲି। ଆଣ୍ଟ କରି ପାଦ ଧରି ଚରଣେ ଲୋଟିଲି, ଏବେ ଚରଣେ ଲୋଟିଲି।
ଆଣ୍ଟ କରି ପାଦ ଧରି ଚରଣେ ଲୋଟିଲି, ଏବେ ଚରଣେ ଲୋଟିଲି। ଆଣ୍ଟ କରି ପାଦ ଧରି ଚରଣେ ଲୋଟିଲି, ଏବେ ଚରଣେ ଲୋଟିଲି।
ଛାଡ଼ ଛାଡ଼ ବୋଲିଣ ଯେ ବଇଲି କି ବେଗେ, ଏବେ ବଇଲି କୁ ଏବେ। ନ ଛାଡ଼ନ୍ତେ ପାଦେ ପେଲି ଦେଲା ଅତି ବେଗେ, ପେଲି ଦେଲା ଅତି ବେଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଖଣ୍ଡେ ଦୂରେ ଯାଇ କଣ୍ଟା ବାଡ଼େ ମୁଁ ପଡ଼ିଲି, ବାଡ଼େ ମୁଁ ଯେ ପଡ଼ିଲି। ତୁମ୍ଭର ଯୋଗୁ ମୁଁ ସିନା ଏ କଷ୍ଟ ପାଇଲି ରାଇ, ଏ କଷ୍ଟ ପାଇଲି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଆଜି ଦୂତିକା ମିଛ କଥା କହୁଛନ୍ତି ରାଧାକୁ। ରାଧା ପଚାରୁଛନ୍ତି, ହେ ଦୂତିକା, ତମେ ଯେତେବେଳେ ମୋ ପାଖରୁ ଗଲ ସେତେବେଳେ ମୋ ବସନଟାକୁ ପିନ୍ଧିକି ଯାଇଥିଲ, କିନ୍ତୁ ମୋ ବସନକୁ ଛାଡ଼ି ତମେ ଗୋଟେ ପୁରୁଷର ବସନକୁ କେମିତି ପିନ୍ଧିଛ? ଏ ଗୋଟେ ପୁରୁଷର ବସନକୁ ପିନ୍ଧିଛ, କିନ୍ତୁ ମୋ ବସନ ତୁମ ଅଙ୍ଗରେ ନାହିଁ। ତେଣୁ ମୋ ବସନ ଗଲା କୁଆଡ଼େ? ଆଉ ଏ ପୁରୁଷ ବସନଟା କାହାର? ଏ ପୁରୁଷ ଅଙ୍ଗର ବସନଟା କାହାର? ମୋତେ ଏକଥା ଟିକେ ବୁଝେଇଦେବ। ତେଣୁ ଏବେ ଦୂତିକା ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ଏଥର ମୁଁ କ'ଣ କହିବି ରାଧାଙ୍କୁ, କେମିତି ବୁଝେଇବି ରାଧାଙ୍କୁ? ତେଣୁ କ'ଣ କହୁଛନ୍ତି ରାଧାରାଣୀ, କ'ଣ ପଚାରୁଛନ୍ତି? ସୁନ୍ଦର କଥା ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ ହରିବଂଶ ମାଧ୍ୟମରେ। ରାଧିକା ବୋଇଲା, ତୁଇ ଯେତେବେଳେ ଗଲୁ ମୋର ବସ୍ତ୍ର ଅଙ୍ଗେ ପିନ୍ଧି ବାହାର ହୋଇଲୁ।
ମୋର ବସ୍ତ୍ର ଅଙ୍ଗେ ପିନ୍ଧି ବାହାର ହୋଇଲୁ, ମୋର ବସ୍ତ୍ର ଅଙ୍ଗେ ପିନ୍ଧି ବାହାର ହୋଇଲୁ।
ସେ ଅମଳାନ ବସ୍ତ୍ର ଗୋ ପକାଇଲୁ କାହିଁ? ପୁରୁଷ ବସ୍ତ୍ର ଗୋଟି ତ ପିନ୍ଧି ଅଛୁ ସହି।
ପୁରୁଷ ବସ୍ତ୍ର ଗୋଟି ତ ପିନ୍ଧି ଅଛୁ ସହି, ପୁରୁଷ ବସ୍ତ୍ର ଗୋଟି ତ ପିନ୍ଧି ଅଛୁ ସହି।
ଏବେ ଦୂତିକା ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ହେ ପ୍ରଭୁ, ତମେ କେବଳ ମୋ କଣ୍ଠରେ ବସି କହିଦିଅ ପ୍ରଭୁ, ହେ ଆର୍ତ୍ତତ୍ରାଣ ଚକ୍ରଧର, ତମେ କେବଳ ମୋ କଣ୍ଠରେ ବସି କହିଦିଅ। ତେଣୁ ଏବେ ପ୍ରଭୁଙ୍କୁ ଧ୍ୟାନ କରି ଦୂତିକା କହୁଛନ୍ତି, ହେ ରାଧାରାଣୀ, ଏ ପୁରୁଷ ବସନ ପିନ୍ଧିଛି, ତୁମ ବସନ କେଉଁଠି ଛାଡ଼ିଛି? ଏଇ ପ୍ରଶ୍ନ ପାଇଁ ତମେ ମୋତେ ଆଜି ସନ୍ଦେହ କରୁଛ ନା? ତାହେଲେ ଶୁଣ, ଏ ବସନ କାହାର ଆଉ ତୁମ ବସନ କେଉଁଠାକୁ ଗଲା? ସୁନ୍ଦର କଥା ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଆଜି ତ ସମୟ ଇଶାରା ଦେଲାଣି, ତେଣୁ ଆଜି ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ।